ଶତ୍ରୁ ରାଷ୍ଟ୍ର ସାବଧାନ। ଅରୁଣାଚଳରେ ଚୀନର ଉତ୍ପାତ ଭିତରେ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହେଲା ବାଲିଷ୍ଟିକ୍ ମିସାଇଲ ଅଗ୍ନି 5। ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର। ସିଧାସଳଖ ବେଜିଂକୁ ହୋଇପାରିବ ଟାର୍ଗେଟ। ପ୍ରଥମ ଥର ପାଇଁ ସନ୍ଧ୍ୟାରେ ହେଲା ପରୀକ୍ଷା। ଏଥର ଦୁଇଟି ସେସନରେ ହେବ ଜେଇ ମେନ୍। ପ୍ରଥମ ସେସନ ଜାନୁଆରୀରେ ଏବଂ ଦ୍ୱିତୀୟ ସେସନ ହେବ ଏପ୍ରିଲରେ। 13ଟି ଭାଷାରେ ଜେଇ ମେନ୍ ଦେଇପାରିବେ ଛାତ୍ରଛାତ୍ରୀ। ଇଂରାଜୀ, ହିନ୍ଦୀ ସହ ଓଡ଼ିଆରେ ମଧ୍ୟ ପରୀକ୍ଷା ଦେଇପାରିବେ ଏକ୍ଜାମ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା। ହକ୍ ମାଗିବ ଓଡ଼ିଶା। 17ରେ କୋଲକାତାରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। ଯୋଗଦେବେ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଦୋହରାଇବ ନ୍ୟାଯ୍ୟ ଦାବି। କୋଇଲା ରୟାଲିଟି, ଧାନମଣ୍ଡି ସମସ୍ୟା, ଚାଉଳ ଉଠାଣଠାରୁ ଆରମ୍ଭ କରି କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ। ଅଧିକାରରୁ ବାରମ୍ବାର ବଞ୍ଚିତ କରାଯାଉଥିବାରୁ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ରାଜ୍ୟ ସ୍ୱାର୍ଥ ଭୁଲି ରାଜନୀତିର ଭାଷା କହିଲା ବିଜେପି। ଖେଳରେ ବାଧା ହେବନି ପଢ଼ା। କଲେଜ କ୍ୟାମ୍ପସରୁ ବାହାରିବେ କ୍ରୀଡ଼ା ପ୍ରତିଭା। ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି। ଖେଳ ବେଳେ ଉପସ୍ଥାନ ନ କମିବାକୁ ହେବ ଏକ୍ସଟ୍ରା କ୍ଲାସ୍। ନାମଲେଖା ସଂରକ୍ଷଣ ସୁବିଧା ହେବ ତ୍ୱରାନ୍ୱିତ। ଜାତୀୟ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନୀତି ସମୀକ୍ଷା କରି ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଛାତ୍ରଛାତ୍ରୀଙ୍କ ସ୍ୱାଗତ। ପୋଲିସ ବାବୁଙ୍କ ଅମାପ ସମ୍ପତ୍ତି। ଏବେ ସୁଦ୍ଧା 3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ତମାଣ୍ଡୋ ଥାନା ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। 14 ଆକାଉଣ୍ଟରେ 79 ଲକ୍ଷ ଟଙ୍କା, ନଗଦ 1,75,000 ଟଙ୍କା ଠାବ। ରାଜଧାନୀରେ 7 ପ୍ଲଟ୍। ସେପଟେ ବନ୍ଧା ହେଲେ ଲାଞ୍ଚୁଆ ବେଗୁନିଆ ତହସିଲଦାର। ସୁରଟରେ ଶ୍ରଦ୍ଧା ଷ୍ଟୋରି ରିପିଟ୍। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଭୁବନେଶ୍ୱରରୁ ସୁରଟ ନେଇ ପ୍ରେମିକାକୁ 49 ଥର ଛୁରୀ ଭୁସିଲା ଗଞ୍ଜାମର ପ୍ରେମିକ। ନଭେମ୍ବର 28ରେ ଘଟିଥିଲା ବୀଭତ୍ସ ହତ୍ୟା। ପୋଲିସର ତନାଘନା। ପ୍ରେମିକାର ଟି ସାର୍ଟରୁ ଧରାପଡ଼ିଲା ସବୁ ସତ। ସେପଟେ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ଘଟଣାରେ ମେଳ ଖାଇଲା ଡିଏନ୍ଏ। ଜଙ୍ଗଲରୁ ମିଳିଥିବା ହାଡ଼ ଶ୍ରଦ୍ଧାଙ୍କର। ବଲିଉଡରେ ବେସରମ ବିବାଦ। ଅପକମିଂ ଫିଲ୍ମ ପଠାନର ଗୀତକୁ ନେଇ ହୁଲସ୍ତୁଲ। କୋରିଓଗ୍ରାଫି ଦୀପିକାଙ୍କ କଷ୍ଟ୍ୟୁମକୁ ସୋସିଆଲ ମିଡିଆରେ ସମାଲୋଚନା। ମାୟାନଗରୀ ଫାଳ ଫାଳ ଫିଲ୍ମକୁ ବୟକଟ୍ କରିବାକୁ ଚାରିଆଡ଼ୁ ଅପିଲ। ସମର୍ଥନରେ ବାହାରିଲେ ଇଣ୍ଡଷ୍ଟ୍ରିର ଅଧା ଅଭିନେତା। ସେପଟେ ଫିଫା ବିଶ୍ୱକପ୍ ଫାଇନାଲ ଦିନ ଫିଲ୍ମର ପ୍ରମୋସନ କରିବେ ଶାହରୁଖ।